ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଈଶାନ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳର ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିଦେବା। ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି କହିଦେଲି ସିନା, କିନ୍ତୁ ମୁଁ ବହୁତ ଭଲରେ ହିଁ ନାହିଁ। ତ ଆପଣମାନେ ବହୁତ ଭଲରେ ଥିବେ, ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଏମିତି ହସ ଖୁସି ଆଉ ସୁସ୍ଥ ରୁହନ୍ତୁ। ତ ମୁଁ ଭଲରେ ନାହିଁ ଏଇଥି କାହିଁକି ନା ଦେହ ବହୁତ ଖରାପ ଥିଲା। ପ୍ରାୟ ଟାଇମ୍ ମେଡ଼ିକାଲ ଯାଉଛି। ମେଡ଼ିକାଲ କହିଲେ ମେଡ଼ିକାଲ ଯାଉଛି ନୁହେଁ, ସେଇଆ ନୁହେଁ, ମେଡ଼ିକାଲ କହିବାକୁ ଗଲେ ମୋ ଘର ବି ହେଇଯାଇଛି। ଏତେ ସାରା ମେଡ଼ିକାଲ ଯାଉଛି, ଏତେ ସାରା ମେଡ଼ିକାଲ ଯାଉଛି। ମୁଁ ଆପଣମାନଙ୍କୁ କହିଥିଲି, ମଝିରେ ଥରେ ଦେଖେଇଥିଲି, ମୋ ଛାତି ଫଟୋ ଉଠା ହେଇଥିଲା। ତ ସେ ରିପୋର୍ଟଟା ବି ନର୍ମାଲ ଆସିଲା କିଛି ମାନେ। ତାପରେ କିଛି ମାସ ଯାଉଛି କି କିଛି ଦିନ ଯାଉଛି, ପୁଣି ଥରେ ମୋ ଦେହ ଖରାପ ହେଉଛି, ଏମିତି ହେଉଛି, ସେମିତି ହେଉଛି। ତ ଏବେ ମୋ ମୁଣ୍ଡ କ'ଣ ହେଇଥିଲା, ଆପଣମାନେ କୁହନ୍ତୁ, ସବୁବେଳେ ମୋ ମୁଣ୍ଡଟା କାହିଁକି ବିନ୍ଧୁଛି? ସବୁବେଳେ ମୁଣ୍ଡଟା ବିନ୍ଧୁଛି। ଆଉ ଯଦି ଚିଡ଼ଚିଡ଼ି ହେଉଛି, ରାଗି ଯାଉଛି, କ'ଣ ହେଉଛି, ଜୋରସୋର ମୁଣ୍ଡ କ'ଣ ହେଇଯାଉଛି। ଆଉ ତାପରେ ତଳକୁ ଯଦି ମୁହଁ ମାନେ ନଇଁ ଯାଉଛି, ମାନେ ତଳକୁ ନଇଁକିରି ମାନେ ଗୋଟେ କ'ଣ ଗୋଟେ ଜିନିଷ ଆଣୁଛି କି ଉଠଉଛି, ଯାହା ବି କରୁଛି, ମୁଣ୍ଡଟା ଆହୁରି ଜୋରସୋର ବିନ୍ଧା ହେଉଛି ପୁରା। ଏଇଗୁଡ଼ା ଟୋଟାଲି ବିନ୍ଧା ହେଉଛି, ଏଗୁଡ଼ା ଟୋଟାଲି ଦରଜ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ମୁଣ୍ଡ ମୋର ସ୍କାନିଂ ହେଇଥିଲା। ତ ଯାଇଥିଲୁ ଏଇ କିଛି ଦିନ ହେବ, ଏଇ 4-5 ଦିନ ହେବ, 4-5 ଦିନ ହେବ ନୁହେଁ, ମୁଣ୍ଡ ସ୍କାନିଂ ହେଇଗଲାଣି, ଗୋଟେ ସପ୍ତାହ ହେଇଗଲାଣି। ମୁଣ୍ଡ ସ୍କାନିଂ କଲି। ମୁଣ୍ଡ ଆଉ କେଉଁଠି ସ୍କାନିଂ କଲି ଆଉ ରିପୋର୍ଟ କ'ଣ ଆସିଲା, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ କହିବି। ଆଉ ଆଜିର ଗୋଟେ ଭିଡ଼ିଓ ଦେଖନ୍ତୁ। ତ ଆମ ଗେଲୁନ, ଆମର ଜାରେକାରେ ମହୋତ୍ସବ ହେଉଛି। ତ ଆମ ଦିଦି, ଆମ ଦେଇ, ଏମିତି ସମସ୍ତେ ସମସ୍ତେ ପଳେଇଛନ୍ତି। ମୋ ଝିଅ ବି ତାଙ୍କ ସହିତ ପଳେଇଛି। ଆଉ ଏକା ଜିଦ୍ କଲା, କାହିଁକିନା ମୋ ଝିଅର ବୁଲିବା ଚାରିଥର ହେଇଗଲା ଜାରେକା ଯିବା। ତ ସେମାନେ ଯାଇଛନ୍ତି। ତାକୁ ଖାଲି କହିଲି ଖାଇ ଦେଇକି ଆସିବ, କିନ୍ତୁ ସିଏ ନାରାଜ। କହିଲା, କେତେ ପ୍ରକାର କହିଦେଇ ଯାଇଛି, ମାମା ଗାଡ଼ି ଆଣିବି, ଏଟା ଆଣିବି, ସେଟା ଆଣିବି, ସେଟା ଆଣିବି। ସିଏ ନିହାତି ଟଙ୍କା 2000 କହିଦେଇ ଯାଇଛି। ତ ସେମାନେ ଆସିନାହାନ୍ତି। ସିଏ ଆସି 2ଟା ଟାଇମ୍ ହେଲାଣି। ତ ସେମାନଙ୍କ ଲାଗି ରୋଷେଇ ବି ହେଇନଥିଲା। ତ ଆମେ ଘରେ ଯେତିକି ଥିଲୁ 2-3 ଜଣ, ସେଇମାନଙ୍କ ପାଇଁ ହେଇଥିଲା। କିନ୍ତୁ ଏକ୍ସଟ୍ରା ଲୋକ ପୁଣି ପୁଣି ପଳେଇ ଆସିଲେ। ତ ଆମର ଆଜି ଖାଇବା ସର୍ଟେଜ୍ ହେଇଗଲା। ତ ସେ ପୁଣି ତାପରେ ସେଗୁଡ଼ା ଖାଇ ପିଇ ଯାହା ଅଳ୍ପ ବହୁତ ଖାଇଦେଲୁ। ପୁଣି ଭାତ ବସିଛି। ତ ଭାତ ହେଇସାରିଲା ପରେ ପୁଣି ରୋଷେଇ ତରକାରୀ ଗୁଡ଼ିକ ହେବ, ପୁଣି ଖାଇବେ। ସେମାନେ ବି ଆସି ଖାଇବେ। ଆମ ମାନେ ଯାଇଛନ୍ତି ଠାକୁର ଦେଖି, ସେମାନେ ବି ଖାଇବେ, ଆମେ ବି ପୁଣି ଖାଇବୁ। ଆଉ ଦେଖାଯାଉ କ'ଣ କ'ଣ ସବୁ ନେଇକି ଆସୁଛନ୍ତି। ମୋର ତ ଏ ବର୍ଷ ଜାରେକା ଯିବାର ଅଛି କି ନା ନାହିଁ ଠିକ୍ସେ ଜାଣିନି, କାରଣ ଜାରେକା ଆଉ ଗୋଟେ ଦିନ ମାତ୍ର ଅଛି କହୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, କାହିଁକିନା ମେଡ଼ିକାଲ ଯାଇ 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 ଭାଇ ବିରକ୍ତ ହେଇଗଲେଣି। ଆଉ ସିଆଡ଼ୁ ଯାହା ପଇସା ଆସୁଛି ଇଆଡ଼େ ହିଁ ଯାଉଛି। ଆଉ ଠାକୁର ଦେଖିବୁ କ'ଣ? ଠାକୁର ଦେଖିଛୁ, ଦେଖିଛୁ। ସେପଟେ ଯେତେବେଳେ ମେଡ଼ିକାଲ ଯାଉ ତ ସେ ଖାଲି ଠାକୁର ଦେଖି ଦେଇ ଆସିଛୁ, ହେଲେ ତା ଭିତରକୁ ଯାଇନୁ। ଦେଖାଯାଉ କ'ଣ ହେଉଛି, କେବେ ଯାଉଛୁ କ'ଣ କି ଯାଉନୁ। ତ ଭାଇ ତ ଏପର୍ଯ୍ୟନ୍ତ ଡ୍ୟୁଟିରୁ ହିଁ ଆସିନାହାନ୍ତି। ତ ଏମାନେ ବି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ସେମାନେ ବି ଆସିନାହାନ୍ତି। ତ ମୋ ଭାତ ହେଇଗଲା ବୋଧେ, ଦେଖିବା। ଭାତ ହେଇଗଲା, ଭାତ ହେଇଯାଇଛି। ଭାତ ହେଇଗଲା ପରେ ବୋଉଙ୍କ ପାଇଁ ଟିକେ ଚାହା ବସିବ। ବୋଉ କାହିଁକିନା ଚାହା ଟିକେ ପିଇବେ, ଶୀତ ଦିନ ହେଲେ ଅଲରେଡ଼ି ଚାହା ପିଇବେ, କାହିଁକିନା ମୋ ଭଳି ତ ସମସ୍ତେ ନୁହନ୍ତି ନା। ମୁଁ ଚାହା ପିଉନି ବୋଲି କେହି ଚାହା ପିଇବେନି। ଶୀତ କ'ଣ, ଖରା କ'ଣ, ବର୍ଷା କ'ଣ, ମୁଁ ଚାହା ପିଏନି। ଅତ୍ୟଧିକ ଥଣ୍ଡା ଲାଗିଲେ ତ ଟିକେ ଚାହା ପିଇଦିଏ, ନହେଲେ ଚାହା ପିଏନି ମୁଁ। ମୋ ଜନ୍ମ ମୋର ହିଁ ନାହିଁ। ମୋର ଚାହା ପିଇଲେ ମୋ ଦେହ ଖରାପ ହେବ। ଏମିତି ଗୋଟେ ପିଲା, ମୁଁ ଚାହା ପିଇଲେ ହିଁ ମାତ୍ର ମୋ ଦେହ ଖରାପ। ତ ଚାଲନ୍ତୁ ଭାତ ତୋରାଣି ଢାଳିଦେବା। ତ ଚାଲନ୍ତୁ ଦେଖିବେ, ମୁଁ ଆପଣମାନଙ୍କୁ କହୁଥିଲି ଆମ ଗେଲୁନ ହେରିକା ପଳେଇ ଆସିବେ। ଫାଇନାଲି ମୁଁ ଭାତ ଗାଳି ସାରିଛି। ତ ଦେଖିଲା ବେଳକୁ ସେମାନେ ଆସିଛନ୍ତି। ଆମ ଗେଲୁନା ମୋତେ ଏତିକି ଦେଇ ଦେଇ ପଳେଇଛନ୍ତି। ଦେଖନ୍ତୁ, ତାଙ୍କର ପେନ୍, ଏଇଠି ଗୋଟେ ପାନିଆ, ଏଇଟା ମୁଣ୍ଡରେ ଲଗେଇ କ୍ଲିପ୍, ତ ଏଟା ବି ଗୋଟେ ପାନିଆ, ତ ଏଟା ଗୋଟେ, ଏଇଟା କ'ଣଟି ଆମ।
ଏଇ ଚଷମାଟା ସେ ଲଗେଇକି ଯାଇଥିଲେ। ତ ଏତିକି ସାରା ନେଇକି ଆସିଛନ୍ତି, ପୁଣି ଦୌଡ଼ିକି ଯାଇଛନ୍ତି ତାଙ୍କ କତିକି, କ'ଣ ଛାଡ଼ି ଦେଇ ଆସିଛନ୍ତି। ଜାରକା ବୋଲିକି ପଳେଇ ଆସିଲେ। ତ ଦେଖନ୍ତୁ ସାଙ୍ଗମାନେ, ଭାତ ସେମାନେ ଯେତେବେଳେ ବସେଇବେ ତ ତାଙ୍କର କିଛି ହେବନି, କିନ୍ତୁ ମୁଁ ଯେତେବେଳେ ଭାତ ବସେଇବି ତ ସତ କଥା କହିବାକୁ ଗଲେ ମୋ ଚୁଲିଟା ହିଁ ଏମିତି ହିଁ ହେବ, ଏମିତି ହିଁ ପ୍ରତ୍ୟେକ ଦିନ ହିଁ ଏମିତି ହିଁ ଭାଙ୍ଗିବ। ଏମିତି ଭାତ ଏଇଟା ମାନେ ତୋରାଣିଟା ଗାଳି ଦେଲା ବେଳକୁ ଏମିତି ଚୁଲି ଭାଙ୍ଗିବ। ମାନେ ମୁଁ ଭାତ ବସେଇଲେ ତ ଚୁଲିଟା ଏମିତି ହିଁ ହେବ, ଏମିତି ଚୁଲି ଏମିତି ହିଁ ଭାଙ୍ଗିବ ମୁଁ ଭାତ ବସେଇଲେ, ଆଉ କେହି ନୁହଁ। ଦେଖନ୍ତୁ, ଆଉ ସେମାନେ ଯେତେବେଳେ ଭାତ ବସେଇବେ ତାଙ୍କ ଚୁଲି କିଛି ବି ହେବନି। ମୁଁ ଭାତ ବସେଇଲେ ଏମିତି ହିଁ ଭାଙ୍ଗିବ। ମୁଁ କାହିଁକି କେଜାଣି ଏମିତି ହେଉଛି। ଆମ ଗେଲୁନ ଏଇ ପାଣି ବୋଟଲଟା ନେଇକି ଯାଇଥିଲେ ପାଣି ପିଇବେ ବୋଲି, ଅଳ୍ପ ଟିକେ ପାଣି ପିଇଛନ୍ତି। ତ ଚାଲନ୍ତୁ, ଆମ ଗେଲୁନ ପୁଣି କୁଆଡ଼େ ଗଲେ, କ'ଣ ପାଇଁ ଯାଇଛନ୍ତି? ସେପଟେ ଭାଇନା ଆସିଲେଣି ଡ୍ୟୁଟିରୁ, ଗାଧେଇବା ପାଇଁ ଡାକୁଛୁ। ଏପଟେ ଗେଲୁଙ୍କୁ ଡାକୁଛି, ଗେଲୁ ଶୁଣୁନାହାନ୍ତି, କ'ଣ କରିବି?
ପାନିଆ ଆଗରେ ଆଣିଥିଲେ, କଲମ ଆଣିଛୁ ଇଏ ପାନିଆ।
ମୋ ପାଇଁ କ'ଣ ଆଣିଛ?
ମୁଁ
ମୋ ପାଇଁ ଡଟ୍ ଆଣିଛ?
ମୋ ପାନିଆଟା କାହା ପାଇଁ?
ତମ ପାଇଁ।
ପାନିଆଟା ମୋ ପାଇଁ। ଆଉ ଏଟା ତମର ନା? ଏଇଟା ମୁଁ ପାନିଆ ମାମାର, ଏ ପାନିଆ ମାମାର। ଏଇ ଗୋଲ ବାପା ଗୋଲ ପାନିଆରେ ଗୁଣ୍ଡ ଚିନ୍ଧିଲେ ବାପା ନେଇ ଯାଇଛ ନା? ଆଉ ଏଇଟା ତମର ଚାଙ୍ଗୁଡ଼ି। ଏ ମୋ ଝିଅ ପରିକା ହବ, ମୋ ସୁନା ଝିଅଟା।
ମାମାର, ଏଇଟା ମାମାର, ଏଇଟା ତମର।
ଆଉ ସେ ତଳଟା
ଏଇଟା ମୋର।
ମୋ ଝିଅ ପରିକି ହବ। ଖେଳ ଦେଖି ବାପା ଯିବେ। ମୁଁ କହୁଥିଲି ନା, ଯଦି ମୋ ଝିଅ ନ ଯାଇଥାନ୍ତା, ମୁଁ ମୋ ଝିଅକୁ ନେଇକି ଯାଇଥାନ୍ତି ଠାକୁର ଦେଖି। ସେଇଠି ଯାଇଥିଲେ ପା, ଆଉ କାହିଁ ଯିବ? ଏଇଟା ତମର ନା? ଏଇଗୁଡ଼ା ଆମେ କାହିଁ ଆଣୁଛୁ? ଏଇଟା ପା କେତେ ଅଛି, ଏଇଟା କ'ଣ ଛିଟି ଯାଇଛି।
ସିଲେଇ କରିଦେବୁ।
ଅଟୋରେ ଯାଇଥିଲ?
ହଁ।
ଆଜି ଲାଷ୍ଟ ପା।
ତମେ ମତେ ଦେଖିଛ?
କାଲି ତ ଲାଷ୍ଟ।
କାଲି ଠାକୁର ପଡ଼ିବ। କାଲି କ'ଣ ରାତିକି ଆଉ ହବ କି?
ଆଉ ଖାଲି ଦିନରେ।
ନା। ଉଠୁନା ଟିକେ, କୁଆଡ଼େ ଦେଖେଇଛି? ଉଠା। ତା ବାପା ନେଇ ଖାଲି ଆଣୁଛି। ଚପ୍ ଆଣିଥିଲା, ତା ବାପାକୁ ଦେଲା, ଆଉ କାହାକୁ ଦେଲାନି। ମାମାକୁ କ'ଣ ଦେଲ? ଚପ୍ ଦେଇଛ? ରୁହ ଟିକେ।
ମତେ କେହି କିଛି ନ ଦିଅରେ।
ମୁଁ ତମ ପାଇଁ ହେଇ ଆଣିଛି, ହେଇ ମୋ ପାଇଁ ଆଣିଛି, ବାପା ମୋ ପାଇଁ ଆଣିଛନ୍ତି।
ପଡ଼ିବ ନା ଅନା।
ତାଙ୍କର ଏଇନା ଯିବେ ତାଙ୍କ ଫକୀରା ହାର।
ବାପା କୁଆଡ଼େ ଯିବ?
କିଲୋ ଦାଦାକୁ ଡାକ, ଯା ପଳା ଟିକେ ବୁଲି ଆସ।
ଛାଡ଼।
ଦେଖିଆ କେତେ ପଇସା ଅଛି।
କେତେ ପଇସା?
ପଇସା ନାହିଁ।
ଗେଲୁ ନା।
20 ଟଙ୍କା। ରୁହ। 30 ଟଙ୍କା।
ମୋ ଝିଅ କେତେ ଭଲ ଲୋ।
35 ଟଙ୍କା।
ହଉ ହଉ।
ସୁନ୍ଦର ଦେଖାଯାଉଛି।
ହଁ, ସୁନ୍ଦର ଦେଖାଯାଉଛ। ହୁଁ, ମୋ ଝିଅ ତ ପୁରା ହିରୋଇନ୍। ହୁଁ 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 ହୁଁ।
ହଁ।
ହଁ।
ହଁ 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 ହଁ।
ହଉ ଉଠ।
ହଁ।
ହଉ ଉଠ। ତ ଚାଲନ୍ତୁ, ସବୁନ ଦେଇଦେବା, ଆମ ଗେଲୁଙ୍କୁ ଖାଇବାକୁ ବି ଦେବା।